Prabhupada.
Hare Krishna Prabhuji.
Hare Krishna Prabhuji.
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର, ରାଧା କୃଷ୍ଣ ପ୍ରାଣ ମୋର, ଜୀବନେ ମରଣେ ଗତି ଆର ନାହିଁ ମୋର। ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର, ରାଧା କୃଷ୍ଣ ପ୍ରାଣ ମୋର। କାଳିନ୍ଦୀର କୂଳେ କେଳି କଦମ୍ବେର ବନ, ରତନ ବେଦୀର ଉପର ବସାବ ଦୁଜନ। ଶ୍ୟାମ ଗୋରୀ ଅଙ୍ଗେ দিব ଚୁଆ ଚନ୍ଦନେର ଗନ୍ଧ, ଚାମର ଢୁଲାବ କବେ ହେରିବ ମୁଖ ଚନ୍ଦ୍ର। ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର, ରାଧା କୃଷ୍ଣ ପ୍ରାଣ ମୋର। ଗାଥିଆ ମାଳତୀର ମାଲା দিব দুহার গলে, গাথিয়ার মালতী মালা দিব দুহার গলে, অধরে তুলিয়া দিব কর্পূর তামূଳେ। ଲଳିତା ବିଶାଖାବାଦୀ ଯତ ସଖୀ ବୃନ୍ଦ, ଆଜ୍ଞାୟ କରିବ ସେବା ଚରଣାରବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦାସେର ଅନୁଦାସ, ସେବା ଅଭିଲାଷ କରେ ନରୋତ୍ତମ ଦାସ। ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର, ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ। ହରେ କୃଷ୍ଣ
ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ, ହରେ କୃଷ୍ଣ। ସମସ୍ତଙ୍କୁ ଇସ୍କନ ମନ୍ଦିର ତରଫରୁ ଆପଣଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ ପ୍ରାରମ୍ଭ କରିବା। ଓମ୍ ଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁन् ବୈଷ୍ଣବାଂଶ୍ଚ।
ଶ୍ରୀରୂପଂ ସାଗ୍ରଜାतं ସହଗଣ ରଘୁନାଥାନ୍ବିतं ସଜୀବं ସାଦ୍ୱୈतं ସାବଧୂतं ପରିଜନ ସହିतं କୃଷ୍ଣ ଚୈତନ୍ୟ ଦେବं ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ବିତଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରବେ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ ସରସ୍ୱତୀ ବ୍ୟାସଂ
ତତୋ
ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟಂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ।
ଶ୍ଲୋକ ପାଠ କରନ୍ତୁ। ହଁ, ପ୍ରଣାମ। ଶ୍ଲୋକ ପାଠ କରନ୍ତୁ।
ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ ଏକବିଂଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 15। ତଥା ସ ଚାହಂ ପରିବୋଢୁ କାମଃ ସମାନଶୀଲାಂ ଗୃହମେଧଧେନୁମ୍ ଉପେଇବା ଶେଷମୂଳಂ ଦୁରାଶୟଃ କାମ ଦୁଘାଙ୍ଘ୍ରିପସ୍ୟ। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ। ହେ ପ୍ରଭୁ, ଆପଣ ବାଞ୍ଛା କଳ୍ପତରୁ, ଆପଣଙ୍କ ଶ୍ରୀଚରଣରେ ଆଶ୍ରୟ ନେଇ ମୁଁ ଇଚ୍ଛା କରୁଛି ଯେ ମୋର ସମସ୍ୱଭାବ ବିଶିଷ୍ଟ ଏକ କନ୍ୟାକୁ ବିବାହ କରିବି, ଯେ ମୋର ଦାମ୍ପତ୍ୟ ଜୀବନରେ ଠିକ କାମଧେନୁ ସଦୃଶ ମୋର କାମ ପିପାସାକୁ ଚରିତାର୍ଥ କରିବାରେ ସମର୍ଥ ହେବ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ଦେଖୁଛନ୍ତି କି ପୂର୍ବ ଶ୍ଲୋକରେ ଆମେ ଦେଖିଲେ ଯୋଉ କର୍ଦମ ଋଷି ପୂର୍ବ ଶ୍ଲୋକରେ କହୁଛନ୍ତି କି ହେ ଭଗବାନ, ଆପଣଙ୍କର ଯୋଉ ପାଦ ପଦ୍ମ, ଯାହାକି ଏ ଭବ ସାଗରକୁ ଯୋଉମାନେ ଆପଣଙ୍କର ପାଦ ପଦ୍ମକୁ ଆଶ୍ରୟ କରନ୍ତି, ସେମାନେ ଏଇ ଭବ ସାଗରକୁ ପାର କରିପାରନ୍ତି। କିନ୍ତୁ କିଛି ଯୋଗୀ, ଏପରି କିଛି ଯୋଗୀ ଅଛନ୍ତି ଯେଉଁମାନେ ଆପଣଙ୍କର ଉପାସନା କରନ୍ତି ଏବଂ ଆମେ ଦେଖିଲେ କଣ ଶବ୍ଦ ପ୍ରୟୋଗ କରାଯାଇଛି, କାମ ଲବାୟ, କାମ ଲବାୟ ତେଷ। ତ ଯୋଉମାନେ ସେମାନଙ୍କର ଯୋଉ ତୁଚ୍ଛ ଭୌତିକ କାମନା ବାସନାକୁ ଉପଭୋଗ କରିବା ପାଇଁ ସେମାନେ କଣ କରନ୍ତି ନା ଆପଣଙ୍କର ଯେଉଁମାନେ ଆପଣଙ୍କର ଭଗବାନଙ୍କର କଣ କରନ୍ତି ନା ତାଙ୍କର ଚରଣ ଆଶ୍ରୟ ନିଅନ୍ତି, ପାଦପଦ୍ମକୁ ଆଶ୍ରୟ କରନ୍ତି। କୋଉଥିପାଇଁ ନା ଭୌତିକ କାମନାକୁ ପ୍ରାପ୍ତ କରିବା ପାଇଁ।
ତ ମୈତ୍ର କର୍ଦମ ଋଷି କହୁଛନ୍ତି କି ସେମାନେ ଅତ୍ୟନ୍ତ ଦୁର୍ଭାଗ୍ୟଶାଳୀ ଅଟନ୍ତି କି ଯେଉଁମାନେ ମାୟା ଶକ୍ତିର ପ୍ରଭାବରେ ଯେଉଁମାନଙ୍କର ବୁଦ୍ଧି ନଷ୍ଟ ହୋଇଯାଇଛି, ସେମାନେ ଆପଣଙ୍କର ଆରାଧନା କରନ୍ତି, ଆପଣଙ୍କର ପାଦ ପଦ୍ମର ଆଶ୍ରୟ ନିଅନ୍ତି ଏଇ ଭୌତିକ ଜଗତରେ ସେମାନଙ୍କର କାମ ବାସନାକୁ ପୂର୍ଣ୍ଣ କରିବା ପାଇଁ ସେମାନେ ଆପଣଙ୍କର ଆରାଧନା କରନ୍ତି। କିନ୍ତୁ ଆମେ ଦେଖିବାକୁ ଗଲେ ଯେଉଁମାନେ ଅତ୍ୟନ୍ତ ନୀଚ ଶ୍ରେଣୀର ଅଟନ୍ତି, ଯେଉଁମାନେ କି ଯେପରି କୀଟ ପତଙ୍ଗ, କୁକୁର, ବିଲେଇ, ଶୂକର, ଏହିପରି ଜୀବମାନେ, ସେମାନେ ଦେଖିବାକୁ ଗଲେ ନାରକୀୟ ସୁଖକୁ ଉପଭୋଗ କରିଥାନ୍ତି। ସେମାନଙ୍କର ଇନ୍ଦ୍ରିୟ ମାନଙ୍କୁ ସେମାନେ ଉପଭୋଗ କରନ୍ତି, ଯେପରି କୁକୁର, ବିଲେଇ, କୀଟ ପତଙ୍ଗ। ଏମାନେ ଦେଖିବାକୁ ଗଲେ କୀଟ ପତଙ୍ଗ ମାନେ ନାଳ ନର୍ଦ୍ଦମାରେ ରହନ୍ତି ଏବଂ ସେମାନେ ଆମକୁ କଣ ଦେଖା ପଡେ? ଆମକୁ ଦେଖା ପଡେ କି ସେମାନେ ନର୍କ ଜୀବନ ଅତିବାହିତ କରୁଛନ୍ତି ଏବଂ ସେମାନେ ମଧ୍ୟ ସେମାନଙ୍କର କାମ ବାସନାକୁ ପୂର୍ଣ୍ଣ କରୁଛନ୍ତି ଆଉ ସେମାନେ ମଧ୍ୟ ଇନ୍ଦ୍ରିୟ ଉପଭୋଗ କରୁଛନ୍ତି। କିନ୍ତୁ ଜଣେ ମନୁଷ୍ୟ ଜଣେ ଯେତେବେଳେ ମନୁଷ୍ୟ ଯୋନିକୁ ପ୍ରାପ୍ତ କରିଛି, ଯଦି ସିଏ ସେଇ ପ୍ରକାର ନାରକୀୟ ଜୀବ ମାନଙ୍କର ସୁଖକୁ ତାର ପରମ ସୁଖ ଭାବି ସେଇ ନାରକୀୟ ସ୍ଥିତିରେ ଥିବା ଯୋଉ ପଶୁ ଅଛନ୍ତି, କୀଟ ପତଙ୍ଗ ଅଛନ୍ତି, ସେମାନଙ୍କର ଯୋଉ ଭଳି ସୁଖ, ସେଇଭଳି ସୁଖକୁ ସିଏ ମନୁଷ୍ୟ ଯେତେବେଳେ ପ୍ରାପ୍ତ କରିବାକୁ ଚାହୁଁଛି, ତାହେଲେ ମନୁଷ୍ୟ ଏବଂ ସେଇଭଳି ନାରକୀୟ ଜୀବମାନଙ୍କ ମଧ୍ୟରେ କଣ ପାର୍ଥକ୍ୟ ରହିବ? ଗୋଟିଏ କୁକୁର ହଉ ବା ଗୋଟିଏ ଶୂକର ହଉ, ସେ ବିଷ୍ଠା ମଧ୍ୟ ଖାଉଛି, ତ ସେଇଥିରେ ସେ ଖୁସି ହଉଛି, ସେ ସନ୍ତାନ ଉତ୍ପାଦନ କରୁଛି, ସେ ମଧ୍ୟ ତାର ଇନ୍ଦ୍ରିୟ ମାନଙ୍କୁ ସୁଖ ଦେଉଛି। କିନ୍ତୁ ଦେଖିବାକୁ ଗଲେ ତାହା ତ ନାରକୀୟ ସୁଖ ଅଟେ। ତ ସେଇ ନାରକୀୟ ଜୀବନରୁ ମଧ୍ୟ ସେ ତାର ସୁଖକୁ ପ୍ରାପ୍ତ କରୁଛି ଏବଂ ସେ ଖୁସିରେ ରହୁଛି। ତ ଯଦି ମନୁଷ୍ୟ ହେଇକି ସେଇପରି ନାରକୀୟ ସୁଖକୁ ପ୍ରାପ୍ତ କରିବା ପାଇଁ ଚାହିଁବ, ମାୟା ଦ୍ଵାରା ବଶୀଭୂତ ହେଇ ମନୁଷ୍ୟ ଭଗବାନଙ୍କର ଉପାସନା କରିବ ସତ, କିନ୍ତୁ ସେ ଏଇ ଭବସାଗରକୁ ପାର କରିବା ପାଇଁ ନୁହେଁ। ସେ ଉପାସନା କରିବ ଭଗବାନଙ୍କୁ, ପାଦ ପଦ୍ମକୁ ଆଶ୍ରୟ ନେବ କଣ ପାଇଁ ନା ସିଏ କିପରି ଭୌତିକ ଧନ ସମ୍ପତ୍ତି ପ୍ରାପ୍ତ କରିବ। କିନ୍ତୁ ଯୋଉମାନେ ଭକ୍ତ ହୋଇଥାନ୍ତି, ସେମାନେ ଏଇ ଭବସାଗରକୁ ପାର କରିବା ପାଇଁ, ଭଗବାନଙ୍କ ନିକଟବର୍ତ୍ତୀ ହବା ପାଇଁ, ଭଗବାନଙ୍କର ସେବା କରିବା ପାଇଁ ଭଗବାନଙ୍କର ପାଦ ପଦ୍ମର ଆଶ୍ରୟ ନେଇଥାନ୍ତି। ତ ଏଇ ଶ୍ଲୋକରେ ଆମେ ଶ୍ଲୋକ 15ରେ ଆମେ ଦେଖିବା କି ଏଠାରେ ମୈତ୍ର ମୁନି ପୂର୍ବ ଶ୍ଲୋକରେ ତ କହିଲେ କି ହେ ଭଗବାନ, ମୁଁ ସେମାନଙ୍କ କଥା କହୁନାହିଁ କି ଯୋଉ ଭକ୍ତମାନେ ଆପଣଙ୍କର ପାଦ ପଦ୍ମର ଆଶ୍ରୟ ନେଇକି ସେମାନେ ଭବସାଗରକୁ ପାର କରି ଯାଉଛନ୍ତି, ମୁଁ ସେମାନଙ୍କ କଥା କହୁନାହିଁ, କିନ୍ତୁ ମୁଁ ସେଇମାନଙ୍କ ମଧ୍ୟରେ ଅଟେ କି ଯୋଉମାନେ ମାୟା ଶକ୍ତି ଦ୍ଵାରା ବଶୀଭୂତ ହେଇକି, ଯୋଉମାନେ ମାୟା ଶକ୍ତିର ପ୍ରଭାବରେ ସେମାନେ କ୍ଷଣିକ ଇନ୍ଦ୍ରିୟ ସୁଖ ପାଇଁ ଯୋଉମାନେ ବରାବର ଚିନ୍ତାମଗ୍ନ ଏବଂ ସେମାନେ ଆପଣଙ୍କର ପାଦ ପଦ୍ମର ଆଶ୍ରୟ ନିଅନ୍ତି, ସେଇମାନଙ୍କ ଭିତରେ ମୁଁ ନିଜକୁ ବୋଲି ଭାବୁଛି। ତ ଦେଖନ୍ତୁ କଣ କହୁଛନ୍ତି ନା ତଥା ସ ଚାହଂ ପରିବୋଢୁ କାମ। ତ ଏଠାରେ କର୍ଦମ ଋଷି କହୁଛନ୍ତି ପରିବୋଢୁ କାମ ମାନେ ମୁଁ ବିବାହ କରିବାକୁ ଇଚ୍ଛା କରି। ତ କହୁଛନ୍ତି ଠିକ ସେହିପରି ମୁଁ ବିବାହ କରିବା ଯୋଉ କ୍ଷଣିକ ସୁଖ ପ୍ରାପ୍ତ କରିବା ପାଇଁ ମୁଁ ସେହିପରି ବିବାହ କରିବାର ଇଚ୍ଛା ନେଇ ଆପଣଙ୍କର ଭକ୍ତି କରୁଛି, ଆପଣଙ୍କର ପାଦ ପଦ୍ମର ଆଶ୍ରୟ ନେଇଛି। ଯୋଉ 10,000 ବର୍ଷ ମୁଁ ତପସ୍ୟା କରିଛି ସେଇଥିପାଇଁ। ଆଉ କଣ ପାଇଁ ନା ସମାନ ଶୀଳାଂ, ମୁଁ ଅନୁରୂପ ଭାର୍ଯ୍ୟା ବା ଅନୁରୂପ ସ୍ତ୍ରୀ ପ୍ରାପ୍ତ କରିବା ପାଇଁ ମୁଁ ଆପଣଙ୍କର ଭକ୍ତି କରିଛି। ଏବଂ ଗୃହମେଧ ଧେନୁ, ତ ସେଇଭଳି ଭାବରେ ମୁଁ ସେଇଭଳି ଭାବରେ ମୋର ସମାନ ଅନୁରୂପ ସ୍ତ୍ରୀକୁ ମୁଁ ପ୍ରାପ୍ତ କରିବାକୁ ଚାହୁଁଛି, ସେଇଥିପାଇଁ ମୁଁ ଆପଣଙ୍କର ଶରଣରେ ଆସିଥିଲି।
ତ ଏହା ଦେଖିବାକୁ ଗଲେ କର୍ଦମ ଋଷି ତାଙ୍କର ଅକ୍ଷମତାକୁ ସିଏ ଏଠାରେ ପ୍ରକାଶ କରୁଛନ୍ତି। ଯଦିଓ ସେ ଜାଣନ୍ତି କି ଭଗବାନଙ୍କ ନିକଟକୁ ଭକ୍ତ କୋଉଥିପାଇଁ ଆସେ, କୌଣସି ଭୌତିକ କାମନା ପାଇଁ ଆସେ ନାହିଁ, ତଥାପି ସିଏ କଣ କରୁଛନ୍ତି ନା ଭଗବାନଙ୍କ ନିକଟକୁ ସିଏ ଉପଯୁକ୍ତ ଭାର୍ଯ୍ୟା ପ୍ରାପ୍ତ କରିବା ପାଇଁ ସିଏ ଏଠାରେ ଭଗବାନଙ୍କୁ ତପସ୍ୟା କରୁଛନ୍ତି, ଭଗବାନଙ୍କୁ ଇଚ୍ଛା ପୋଷଣ କରୁଛନ୍ତି। ତ କହୁଛନ୍ତି ମୋ ପରି ସମାନଶୀଳ, ମୋର ଅନୁରୂପ ସ୍ତ୍ରୀ ପ୍ରାପ୍ତ କରିବାକୁ ଚାହୁଁଛି। ତ ଆମେ ମାନେ ଜାଣନ୍ତି ଯୋଉ ଉମା ବା ଯୋଉ ପାର୍ବତୀ ମାତାଙ୍କୁ ତ ପୂଜା କରାଯାଏ ଏବଂ ପୂଜା ପାର୍ବତୀ ମାତାଙ୍କୁ ସନ୍ତୁଷ୍ଟ କରି ଆମେ ଭଲ ସ୍ତ୍ରୀ ଭଲ ସ୍ୱାମୀ ମଧ୍ୟ ପ୍ରାପ୍ତ କରନ୍ତି। କିନ୍ତୁ ଏଠାରେ କର୍ଦମ ମୁନି ଭଗବାନଙ୍କର ଭକ୍ତି କାହିଁକି କରୁଛନ୍ତି? ଏବଂ ଭାଗବତମରେ କୁହାଯାଇଛି କି ଭଗବାନଙ୍କ ପାଖକୁ ତିନି ପ୍ରକାର ବ୍ୟକ୍ତି ଆସନ୍ତି। ତିନି ପ୍ରକାର ଜିନିଷ ପ୍ରାପ୍ତ କରିବା ପାଇଁ ସେମାନେ ଭଗବାନଙ୍କର ଭକ୍ତି କରିଥାନ୍ତି, ଭଗବାନଙ୍କର ଚରଣରେ ଆଶ୍ରିତ ହୋଇଥାନ୍ତି। ଭାଗବତରେ କୁହାଯାଇଛି ଯୋଉମାନେ ସକାମ କର୍ମୀ, ଯୋଉମାନେ ନିଷ୍କାମ କର୍ମୀ, ଯୋଉମାନେ ମୁକ୍ତିକାମୀ, ଏଇ ତିନି ପ୍ରକାର ଲୋକମାନେ କଣ କରନ୍ତି ନା ଭଗବାନଙ୍କ ନିକଟରେ ଶରଣାପନ୍ନ ହୁଅନ୍ତି, ଭଗବାନଙ୍କୁ ଭକ୍ତି କରିଥାନ୍ତି। ସକାମ କର୍ମୀ ଯୋଉମାନେ ଫଳ ପ୍ରାପ୍ତ କରିବା ପାଇଁ, କୌଣସି ଭୌତିକ ଜିନିଷକୁ ପ୍ରାପ୍ତ କରିବା ପାଇଁ ସେମାନେ ଭଗବାନଙ୍କ ନିକଟକୁ ଆସିଥାନ୍ତି। ଆଉ ଯୋଉମାନେ ନିଷ୍କାମୀ ଭକ୍ତ, ଯୋଉମାନେ ସେମାନେ ବିନା ଫଳ ଲାଭ ଆଶାରେ ଭଗବାନଙ୍କ ନିକଟକୁ ଆସିଥାନ୍ତି, କି ସେମାନେ କୌଣସି ପ୍ରକାର ଭୌତିକ କାମନା ରହିତ ହୋଇଥାନ୍ତି, ସେମାନେ ହଉଛନ୍ତି ନିଷ୍କାମୀ ଅଟନ୍ତି। ସେମାନଙ୍କର ଭୌତିକ ଜିନିଷକୁ ପ୍ରାପ୍ତ କରିବାର ଅଭିଳାଷ ନଥାଏ। ତ ସେମାନେ ସେଇ ଭଗବାନଙ୍କର, କେବଳ ଭଗବାନଙ୍କର ଭକ୍ତି ସେବା ପାଇଁ ସେମାନେ ଆସିଥାନ୍ତି, ଭଗବାନଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ଆସିଥାନ୍ତି। ତ ସେଇ ଭକ୍ତମାନଙ୍କୁ ନିଷ୍କାମ ଭକ୍ତ ବୋଲି କୁହାଯାଏ। ଏବଂ ଆଉ ଗୋଟେ ପ୍ରକାର ଲୋକମାନେ ଆସନ୍ତି ଭଗବାନଙ୍କ ନିକଟକୁ, ସେମାନେ ମୁକ୍ତିକାମୀ, ମୁକ୍ତି ପ୍ରାପ୍ତ କରିବା ପାଇଁ ସେ ଭଗବାନଙ୍କ ଶରଣରେ ଆସନ୍ତି। ତ ଏଇ ତିନୋଟି ଜିନିଷ ପାଇଁ ବ୍ୟକ୍ତି ଭଗବାନଙ୍କର ଭକ୍ତି କରିଥାଏ। ତ ଭଗବାନ ମନୁଷ୍ୟର ଯାହା ବି ଦରକାର, ଯେତେବେଳେ ମନୁଷ୍ୟ ବା ବ୍ୟକ୍ତି ଯେତେବେଳେ ଭଗବାନଙ୍କ ନିକଟକୁ ଆସେ ଏବଂ ସେ ଯୋଉ ବି ଯାହା ବି ଇଚ୍ଛା କରିଥାଏ, ଭଗବାନ କହୁଛନ୍ତି କି ତୁମକୁ ଯାହା ବି ଦରକାର ମତେ ହିଁ ମାଗ। ତ କାହାକୁ ଯଦି କିଛି ବି ପ୍ରାପ୍ତ କରିବା ପାଇଁ ତାର ଅଛି, କୌଣସି ଭୌତିକ ଜିନିଷ ହଉ ଯାହା ବି ହଉ, ତ ସେ ସକାମ ଭାବରେ ସେ ଭଗବାନଙ୍କ ନିକଟକୁ ଯିବ ଏବଂ ଭଗବାନଙ୍କ ପାଖରେ ଯାଇ ଶରଣାଗତ ହବ, ତାହେଲେ ସିଏ ତାର ଇଚ୍ଛାକୁ ପୂର୍ଣ୍ଣ କରିବ, ଭଗବାନ ତାର ଇଚ୍ଛାକୁ ପୂର୍ଣ୍ଣ କରିବେ, ତାର ଇଚ୍ଛାକୁ ସେ ତାର ଫଳକୁ ସେ ପ୍ରାପ୍ତ କରିପାରିବ। ତ କର୍ଦମ ମୁନି ଏଠାରେ ଭଗବାନଙ୍କ ପାଖକୁ ବିବାହ କରିବାର ଇଚ୍ଛା ନେଇ ଆସୁଛନ୍ତି, ପରିବୋଢୁ କାମ ଏବଂ ସମାନଶୀଳ, ଏବଂ କହୁଛନ୍ତି କି ମୋର ଅନୁରୂପ ଚରିତ୍ରର କନ୍ୟା ମୁଁ ପ୍ରାପ୍ତ କରିବାକୁ ଚାହୁଁଛି। ଯେପରି ଯଦି କେହି ଭକ୍ତ ହୋଇଥାଏ ଆଉ ତା ସହିତ ଅଭକ୍ତ କନ୍ୟାର ବିବାହ କରାଇ ଦିଆଯାଏ ଏବଂ ସେ କନ୍ୟା ପରେ ଚେଞ୍ଜ ନ ହୁଏ, ଅଭକ୍ତ ହୋଇ ରହିଯାଏ, ତାହେଲେ ଦି ଜଣଙ୍କ ମଧ୍ୟରେ ସମାନତା ଆସିବ ନାହିଁ। ତ ହେଇପାରେ ସେମାନଙ୍କ ମଧ୍ୟ ଡାଇଭର୍ସ ବି ହେଇଯିବ। କିନ୍ତୁ ଯଦି ଭଗବାନଙ୍କର ଆଶୀର୍ବାଦ ଥିବ, ଗୁରୁଙ୍କର ଆଶୀର୍ବାଦ ଥିବ, ତାହେଲେ ସେଇ କନ୍ୟା କଣ ହବ ନା ସିଏ ମଧ୍ୟ ଭକ୍ତ ହେଇପାରିବ, ପତ୍ନୀ ମଧ୍ୟ ଭକ୍ତ ହୋଇଯିବ।
ତ ପତି ଅନୁରୂପ ଯଦି ସ୍ତ୍ରୀ ହୋଇଯାଉଛି ବା ସ୍ତ୍ରୀ ଅନୁରୂପ ଯଦି ପତି ହେଇଯାଉଛି, ତାହେଲେ ତାଙ୍କର ସାଂସାରିକ ଜୀବନ ଠିକ ଚାଲିବ। କିନ୍ତୁ ଯଦି ପତି ଗୋଟେ ରାସ୍ତାରେ ଯାଉଛି, ପତ୍ନୀ ଅନ୍ୟ ଗୋଟେ ରାସ୍ତାରେ ଯାଉଛି, ତାହେଲେ ତ ସମ୍ଭବ ନୁହେଁ, ସାଂସାରିକ ଜୀବନ ତ ସମ୍ଭବ ନୁହେଁ। କିନ୍ତୁ ଯଦି ଜଣେ ଭକ୍ତ ତାର ଅନୁରୂପ ବା ଜଣେ ଭକ୍ତ କନ୍ୟାକୁ ଯଦି ସେ ପ୍ରାପ୍ତ କରିବ, ତାହେଲେ ସେ କଣ ହବ ନା ସେମାନେ ଦୁଇ ଜଣ ସେମାନେ ଭକ୍ତିରେ ଆଗକୁ ଅଗ୍ରଗତି କରିବେ। ତ ଏଠାରେ କଣ କହୁଛନ୍ତି? ସମାନ ଶୀଳଂ ଗୃହମେଧଧେନୁ। ତ ବୈବାହିକ ଜୀବନରେ ମୋର ଅନୁରୂପ କନ୍ୟାକୁ ପ୍ରାପ୍ତ କରିବାକୁ ମୁଁ ଚାହୁଁଛି। ହେ ଭଗବାନ, ମୁଁ ମୋ ପରି ସମାନ ଯୋଉ ଅନୁରୂପ ମୁଁ କନ୍ୟା ପ୍ରାପ୍ତ କରିବାକୁ ଚାହୁଁଛି। ଏବଂ କଣ କହୁଛନ୍ତି ନା ଉପୈବାନ ମୂଳମ ଅଶେଷ ମୂଳଂ ଦୁରାଶୟ କାମ ଦୁଘାଙ୍ଗିରି ପଶ୍ୟ। ଉପୈବାନ ମୂଳମ, ତ ଭଗବାନ କହୁଛନ୍ତି ହେ ଭଗବାନ, ଆପଣଙ୍କର ଯୋଉ ମୂଳମ ମାନେ ଆପଣଙ୍କର ଯୋଉ ପାଦ ପଦ୍ମ ଅଟେ, ଯୋଉ ଚରଣ କମଳ ଅଟେ, ଯାହାକି ଅଶେଷ ମୂଳଂ, ଯାହାକି କଳ୍ପବୃକ୍ଷ ସହିତ ସମାନ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ। ତ ବାଞ୍ଛା କଳ୍ପତରୁଭ୍ୟଶ୍ଚ, ଯୋଉ କଳ୍ପତରୁ ବୃକ୍ଷ ସଦୃଶ ଏଠାରେ କୁହାଯାଇଛି, ଭଗବାନଙ୍କର ପାଦ ପଦ୍ମକୁ ବାଞ୍ଛା କଳ୍ପତରୁ ସଦୃଶ କର୍ଦମ ମୁନି କହୁଛନ୍ତି। ତାହା କହୁଛନ୍ତି ଆପଣଙ୍କର ଯୋଉ ପାଦ ପଦ୍ମ ଯାହାକି କଳ୍ପବୃକ୍ଷ ସଦୃଶ ଅଟେ ଏବଂ କଳ୍ପବୃକ୍ଷର ମୂଳ ଯେପରି ହୋଇଥାଏ ସେହିପରି ଆପଣଙ୍କର ପାଦ ପଦ୍ମ ଅଟେ, ଏବଂ ମୁଁ ସେଇ ପାଦ ପଦ୍ମର ସେବା କରି ମୁଁ ମୋର ସକାମ କର୍ମର ଫଳକୁ ପ୍ରାପ୍ତ କରିବାକୁ ଚାହୁଁଛି, ବା ମୁଁ ବିବାହ କରିବା ପାଇଁ ମୋର ଅନୁରୂପ ଭାର୍ଯ୍ୟା ପ୍ରାପ୍ତ କରିବା ପାଇଁ ଚାହୁଁଛି। ତ ପୂର୍ବ ଶ୍ଲୋକରେ ଆମେ ଦେଖିଲେ କି ସ୍ୱୟଂ କର୍ଦମ ମୁନି କହୁଛନ୍ତି କି ଏଇ ଯୋଉ କ୍ଷଣିକ ଉପଭୋଗ ବା ଯୋଉ ଭୌତିକ ସୁଖ ପାଇଁ କିଛି ଲୋକ କଣ କରନ୍ତି ନା ଭଗବାନଙ୍କ ନିକଟକୁ ଆସନ୍ତି, ଆଉ କିଛି ଲୋକ ଆଉ କିଛି ଭକ୍ତ କଣ କରନ୍ତି ନା ଭଗବାନଙ୍କ ନିକଟକୁ ଆସନ୍ତି ସେମାନେ ଏଇ ଭବସାଗରକୁ ପାର କରିବା ପାଇଁ। କିନ୍ତୁ ସିଏ ଏଠାରେ ସ୍ୱୟଂ କହୁଛନ୍ତି କି ମୁଁ ବିବାହ କରିବାକୁ ଆସିଛି, ମୁଁ ମଧ୍ୟ ସେଇଭଳି ଭୌତିକ ସୁଖ ପ୍ରାପ୍ତ କରିବା ପାଇଁ ଆସିଛି ଏବଂ ଗୋଟେ ସମାନ ଅନୁରୂପ ଭାର୍ଯ୍ୟା ମୁଁ ପ୍ରାପ୍ତ କରିବା ପାଇଁ ଚାହୁଁଛି। କାରଣ ଦେଖିବାକୁ ଗଲେ ଯଦି ପତି କେତେ ଭଲ ହେଇଥାଉ, ଯଦି ପତ୍ନୀ ପତିର ଅନୁରୂପ ଯଦି ନ ହେଇଥାଏ, ତାହେଲେ ପୁରା ସାଂସାରିକ ଜୀବନ ବ୍ୟର୍ଥ ହେଇଯାଏ। ତେଣୁକରି ଯଦି ଭଗବାନଙ୍କର କୃପା ଅଛି, ଗୁରୁଙ୍କର କୃପା ଅଛି, ତାହେଲେ ସେ ଭକ୍ତ ହେଇନଥିଲେ ମଧ୍ୟ, ପତ୍ନୀ ଯଦି ଭକ୍ତ ନ ହେଇଛି ପୂର୍ବରୁ, ଆଉ ଯଦି ବି ସିଏ ବିବାହ କରୁଛି ଏବଂ ଭକ୍ତର ସଙ୍ଗ ପ୍ରାପ୍ତ କରିକି ସିଏ କଣ କରୁଛି ନା ଭକ୍ତି ଆଚରଣ କରୁଛି, ତାହେଲେ ମଧ୍ୟ ଦୁଇ ଜଣ ଭକ୍ତି ମାର୍ଗରେ ଅଗ୍ରଗତି କରିପାରିବେ। କିନ୍ତୁ ଯଦି ଦୁଇ ଜଣଙ୍କର ରାସ୍ତା ଅଲଗା ହେଇଥାଏ, ଭକ୍ତର କଥାକୁ ଯଦି ସ୍ତ୍ରୀ ମାନୁନାହିଁ, ଅଭକ୍ତ, ସିଏ ଯଦି ଅଭକ୍ତ ତାହେଲେ ସଂସାର ଚାଲିବ ନାହିଁ। କିନ୍ତୁ ଯଦି ଆମକୁ ଆଧ୍ୟାତ୍ମିକ ଦିଗରେ ଅଗ୍ରଗତି କରିବାର ଅଛି, ତାହେଲେ ଆମକୁ ଦୁଇ ଜଣକୁ ଭକ୍ତ ହେବା ଉଚିତ। ଆଉ ଦୁଇ ଜଣ ଯଦି ଭକ୍ତ ହେବେ, ଆଉ ଦେଖିବାକୁ ଗଲେ ଗୋଟେ ସ୍ତ୍ରୀ ଦେଖିବାକୁ ଗଲେ ପ୍ରଭୁପାଦ କହୁଛନ୍ତି କି କୁହାଯାଇଛି କି ଭାର୍ଯ୍ୟା ହଉଛି କଣ ନା ଧର୍ମ, ଅର୍ଥ ଆଉ କାମ, ଏଇ ତିନି ବର୍ଗକୁ ପ୍ରଦାନ କରେ। ଗୋଟେ ସ୍ତ୍ରୀ କଣ କରେ ନା ଧର୍ମ, ଅର୍ଥ ଆଉ କାମ, ଏଇ ତିନୋଟି ଜିନିଷକୁ ସେ ପ୍ରଦାନ କରେ। ତ ଯାହା ପାଖରେ ଅଧିକ ଧନ ସମ୍ପତ୍ତି ଅଛି, ଉତ୍ତମ ପୁତ୍ର ଅଛି ଏବଂ ଉତ୍ତମ ଭାର୍ଯ୍ୟା ଅଛି, ତାହେଲେ ସିଏ ଭାଗ୍ୟଶାଳୀ ବୋଲି ବିବେଚନା କରାଯାଏ। ତେଣୁକରି ଏଠାରେ କର୍ଦମ ଋଷି ସେଇଭଳି ଭାବରେ ସିଏ ଅନୁରୂପ, ତାଙ୍କ ଅନୁରୂପ ସିଏ ସ୍ତ୍ରୀକୁ ବିବାହ କରିବା ପାଇଁ ଚାହୁଁଛନ୍ତି। ତ ସେଇଥିପାଇଁ ସେ ଭଗବାନଙ୍କ ଶରଣରେ ଆସୁଛନ୍ତି। ତ ତେଣୁ ଦେଖିବାକୁ ଗଲେ ବିଭିନ୍ନ ପ୍ରକାର ମନୁଷ୍ୟ ବିଭିନ୍ନ ପ୍ରକାର ଇଚ୍ଛା ନେଇ ଭଗବାନଙ୍କ ନିକଟକୁ ଆସନ୍ତି। ତ ଏଇ ଅର୍ଥର ଆଶା ନେଇ ଆସିଥାଏ ତ କିଏ ଯୋଉ ସକାମ କର୍ମ, ସକାମ କର୍ମୀ ମାନେ ଯୋଉ କହିଥିଲି, ଯାହାକି ଯୋଉମାନେ ଭୌତିକ ଫଳ ଲାଭ କାମନାରେ ଆସନ୍ତି, ସେମାନଙ୍କୁ ମଧ୍ୟ ଭଗବାନ ଏତେ ଦୟାଳୁ ଅଟନ୍ତି, ତାଙ୍କୁ ମଧ୍ୟ ସେ ଭୌତିକ ଫଳ ମଧ୍ୟ ତାଙ୍କୁ ପ୍ରଦାନ କରନ୍ତି ଏବଂ ତାଙ୍କର ଭକ୍ତମାନଙ୍କୁ ମଧ୍ୟ ସେ କଣ କରନ୍ତି, ଏଇ ଭବସାଗରରୁ ମଧ୍ୟ ପାର କରି ନିଅନ୍ତି। ତ ଭଗବାନ ଦେଖିବାକୁ ଗଲେ ସମସ୍ତଙ୍କର ପୂଜ୍ୟ ଅଟନ୍ତି ଆଉ ସମସ୍ତେ ତାଙ୍କୁ ହିଁ ତାଙ୍କର ଭଗବାନଙ୍କୁ ତାଙ୍କର ସମସ୍ତଙ୍କୁ ଭଗବାନଙ୍କର ହିଁ ପୂଜା କରିବା ଉଚିତ, ଅନ୍ୟ କାହାର ନୁହେଁ। ଯେପରି ଆମକୁ ଯଦି କିଛି ଜିନିଷ ଦରକାର ପଡେ, ଆମେ ଯଦି ପିତାଙ୍କ ନିକଟକୁ ଯାଆନ୍ତି, ଆମେ କଣ କରନ୍ତି ନା ସେଇ ଜିନିଷକୁ ଭଲ ଜିନିଷକୁ ପ୍ରାପ୍ତ କରନ୍ତି। କିନ୍ତୁ ଯଦି ଆମେ ଅନ୍ୟ କାହା ନିକଟକୁ ଯିବା, ସିଏ ଗୋଟିଏ ଗିଫ୍ଟ ଭାବରେ ଆମକୁ କିଛି ଜିନିଷ ଦେଇପାରେ। ଧର ଯୋଉ ଆମେ ଯେତେବେଳେ ଗୋଟେ ଛୋଟ ପିଲା କଣ କରୁଛି ନା ତାର ଯୋଉ ଦାଦାଙ୍କ ପାଖକୁ ଯାଉଛି କିମ୍ବା ଅନ୍ୟ କାହା ପାଖକୁ ଯାଉଛି ଏବଂ ମାଗୁଛି କି ମତେ ଏଇଭଳି ସାଇକେଲ ଗୋଟେ ଦରକାର, ତ ତା ଦାଦା କଣ କରୁଛନ୍ତି, ତାକୁ ସେଇଭଳି ଗୋଟେ ସାଇକେଲ ଦଉଛନ୍ତି। କିନ୍ତୁ ସେ ପିଲାଟି କଣ ଜାଣିଛି? ପିଲାଟି ଜାଣିଛି କି ମୁଁ ଗୋଟେ ସାଇକେଲ ଚଲେଇବି, କିନ୍ତୁ ସେ ସାଇକେଲଟା କେମିତି ହେଇଥିବ ସେଟା ସେ ଜାଣିପାରୁନାହିଁ, କାହିଁକି ନା ବାଳକର ଏତେ ବୁଦ୍ଧି ନାହିଁ। କିନ୍ତୁ ତା ଦାଦା କଣ କରୁଛନ୍ତି, ପିଲାଟା କହୁଛି ସାଇକେଲ ଦେବା ପାଇଁ, ତା ଅନୁସାରେ ତାକୁ ଗୋଟେ 2000 2500 ସାଇକେଲ ଦେଇଦେଲେ। କିନ୍ତୁ ସେ ସାଇକେଲର ଦେଖିବାକୁ ଗଲେ ସେ ସାଇକେଲଟି 5 ମାସ ଯିବ, 6 ମାସ ଯିବ କି 8 ମାସ ଯିବ, ତାର ସେ ଗ୍ୟାରେଣ୍ଟି ନାହିଁ। କିନ୍ତୁ ଯେତେବେଳେ ବାଳକ ତାର ପିତାଙ୍କୁ ଯାଇକିନା ମାଗୁଛି, ତାହେଲେ ତା ପିତା ଠିକ ଭାବରେ ସିଏ ଚୟନ କରିବେ କି କୋଉ ସାଇକେଲଟା ନେଲେ ଆରକୁ ଠିକ ହବ, ବା 5-6 ମାସରେ କିମ୍ବା ବର୍ଷେ 2 ବର୍ଷରେ ସେ ଯେମିତି ନ ଭାଙ୍ଗିବ। କିନ୍ତୁ ଦାଦା ପାଖକୁ ଯାଉଛନ୍ତି ତ ସେ କଣ ଦଉଛନ୍ତି କି ଆଜି ଗିଫ୍ଟ ଦେଇ ଦଉଛନ୍ତି କି ଆଜି ଗିଫ୍ଟ, ହଁ କି ତୁମେ ଏଇଟା ନିଅ, ତୁମେ ଚଲ। ତ ପିଲାକୁ ତ ଜଣା ନାହିଁ ସିଏ, କିନ୍ତୁ ସେଇଟାକୁ ସେଇ ସାଇକେଲଟାକୁ ଚଲେଇବେ ଯଦି କଣ ହବ, କିଛି ଦିନ ପରେ ସିଏ ବି ଭାଙ୍ଗିଯିବ କିମ୍ବା ସିଏ ତଳେ ପଡିଯିବ, ଏମିତି ବି ହବ, ଆକ୍ସିଡେଣ୍ଟ ହବାର ବି ଚାନ୍ସ ଅଛି। କିନ୍ତୁ ପିତାଙ୍କୁ ଯେତେବେଳେ ମାଗିବ, ସିଏ ଦେଖିବେ, ଚୟନ କରିବେ କୋଉଟା ଠିକ ଆ ପାଇଁ, ତ ସେଇଟାକୁ ସିଏ ଦେବେ। ତ ସେଇଭଳି ଭାବରେ ଯେତେବେଳେ ଆମେ ବିଭିନ୍ନ ପ୍ରକାର ଦେବାଦେବୀଙ୍କୁ ଛାଡି ଯେତେବେଳେ ଭଗବାନଙ୍କର ଉପାସନା କରନ୍ତି, କୌଣସି ଫଳ ଲାଭ ଇଚ୍ଛାରେ ହେଉ ମଧ୍ୟ ଯେତେବେଳେ ଭଗବାନଙ୍କ ନିକଟକୁ ଯାଆନ୍ତି, ଭଗବାନ ହଉଛନ୍ତି ପରମ ପିତା, ଆଉ ସେଇ ପରମ ପିତାଙ୍କ ନିକଟକୁ ଯେତେବେଳେ ଆମେ ଯାଆନ୍ତି, ସିଏ ଆମକୁ ବାସ୍ତବିକ ଫଳକୁ ପ୍ରଦାନ କରନ୍ତି, ଯାହାଦ୍ୱାରା ଆମେ ଅଗ୍ରଗତି କରିପାରିବା, କେଉଁଥିରେ ଆଧ୍ୟାତ୍ମିକ ମାର୍ଗକୁ ମଧ୍ୟ ଯାଇପାରିବା। ତ ସକାମୀ ଭକ୍ତମାନେ ଆମେ ଦେଖିବା ଯେତେ ବି ଭକ୍ତ ଅଛନ୍ତି, ଯେପରି ଆମେ ଧ୍ରୁବ ମହାରାଜଙ୍କ କଥା କହିବା ବା ବିଭିନ୍ନ ପ୍ରକାର ଆମେ ଇତିହାସରେ ଜାଣିଛନ୍ତି, ଶାସ୍ତ୍ରରେ ମଧ୍ୟ କୁହାଯାଇଛି କି ସେମାନେ ପ୍ରଥମେ ସକାମ ଫଳକୁ ପ୍ରାପ୍ତ କରିବା ପାଇଁ ସେମାନେ ଭଗବାନଙ୍କର ଉପାସନା କରନ୍ତି, କିନ୍ତୁ ଶେଷରେ ସେମାନେ ଏପରି ହୁଅନ୍ତି କି ମୋର କିଛି ଦରକାର ନାହିଁ, ହେ ଭଗବାନ, ମୋର କିଛି ଦରକାର ନାହିଁ। ଯେପରି ଧ୍ରୁବ ମହାରାଜ, ସେ ରାଜା ହବା ପାଇଁ ସିଏ କିଛି ଭୌତିକ ଫଳ ଲାଭ ଆଶାରେ ସିଏ ଭଗବାନଙ୍କୁ ଯାଇକି ପୂଜା କଲେ, ଭଗବାନଙ୍କର ଆରାଧନା କଲେ, ଭଗବାନଙ୍କର ଚରଣରେ ଆଶ୍ରିତ ହେଲେ, ତପସ୍ୟା କଲେ। କିନ୍ତୁ ଯେତେବେଳେ ଭଗବାନ ସାମ୍ନାରେ ପ୍ରକଟ ହେଇଯାଉଛନ୍ତି, ତ ତାଙ୍କର ସମସ୍ତ ଭୌତିକ ଇଚ୍ଛା ନଷ୍ଟ ହେଇଯାଉଛି। କହୁଛନ୍ତି ଭଗବାନ, ମୋର କିଛି ଦରକାର ନାହିଁ। ତ ଏଇଟା ହଉଛି ଜଣେ ଭଗବାନଙ୍କ ନିକଟକୁ ଯିବାର ଏହା ହଉଛି କଣ ଫଳ। ତ ଏହା ଦ୍ଵାରା ସିଏ କଣ ହବ ନା ସିଏ ଆଧ୍ୟାତ୍ମିକ ଦିଗରେ ଅଗ୍ରଗତି କରେ। ସେ ଯୋଉ ଭାବ ନେଇ ଯାଉଥିଲେ ମଧ୍ୟ ତାର ଅଗ୍ରଗତି ଆଧ୍ୟାତ୍ମିକ ଦିଗରେ ହୁଏ ଏବଂ ସିଏ ଉଚ୍ଚତମ ସ୍ତରକୁ ପ୍ରାପ୍ତ କରେ। ତ ତାହା ଏଠାରେ ଆମେ ଦେଖୁଛନ୍ତି କି କର୍ଦମ ମୁନି ସେଇଥିପାଇଁ ଭଗବାନଙ୍କର ପୂଜା କରୁଛନ୍ତି, ଭଗବାନଙ୍କର ତପସ୍ୟା କରୁଛନ୍ତି ଏବଂ ସିଏ ଅନୁରୂପ ଭାର୍ଯ୍ୟା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି ଏବଂ ବିବାହ କରିବା ପାଇଁ ଚାହୁଁଛନ୍ତି। ତାର ପରବର୍ତ୍ତୀ ଶ୍ଲୋକରେ ଦେଖିବା ଆଉ କଣ କହୁଛନ୍ତି କର୍ଦମ ଋଷି। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ। ସମସ୍ତଙ୍କୁ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାମ ରାମ ହରେ ହରେ।
ହରେ ହରେ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ। ସମସ୍ତଙ୍କୁ
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ।